Hey guys, welcome to my YouTube channel Rockstar Pabitra. ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମର ଧଉଳି, ଯେଉଁଟାକି ଆମର ଅଛି ଶିବ ମନ୍ଦିର, ଯେଉଁ ଧବଳେଶ୍ୱର ମନ୍ଦିର। ତ ତା'ର ଏଇଟା ହେଉଛି ସାଇନ୍ ବୋର୍ଡ଼। ତ ଏଇ irrigation road to Lord Shiva temple road ମାତ୍ର ହେଉଛି 1.5 କିଲୋମିଟର। ତ ଚାଲନ୍ତୁ, ଏଇ ନୂଆ ତିଆରି ହୋଇଥିବା ରାସ୍ତା ଦେଇ ଯିବା ଏବଂ ଶିବ ମନ୍ଦିର ପର୍ଯ୍ୟନ୍ତ କେମିତି ରାସ୍ତାଟି ଯାଇଛି ଏବଂ କେଉଁଭଳି ଭାବେ ଆପଣ ଯାଇପାରିବେ, ତାର ବିସ୍ତୃତ ଭାବେ ଦେଖିବା ଚାଲନ୍ତୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ତା ଭିତରେ ମୁଁ ଆପଣଙ୍କୁ ପ୍ରତିଟି ସ୍ପଟ୍ ଦେଖିବାକୁ ଏଇ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବି। ତ ଦେଖିପାରୁଥିବେ, ଏହା ହେଉଛି ଏକ ଅଶୋକ ସ୍ତମ୍ଭ, ଯାହାକି ସେଇ ରୋଡ଼ ସାଇଡ଼ରେ ରହିଛି ଏବଂ ତା ପାଖକୁ ମଧ୍ୟ ଗ୍ରାମ ପଞ୍ଚାୟତ ଅଫିସ ରହିଛି। ଏବଂ ଏଇ ରାସ୍ତାଟି ବର୍ତ୍ତମାନ ଟାଇଲ୍ସ ପଡ଼ିକି ନୂଆ ଭାବେ ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହିଛି। ବିଶେଷ କରି ଏଠିକି ବହୁତ ସଂଖ୍ୟାରେ ଟୁରିଷ୍ଟ ମାନେ ଆସିଥାନ୍ତି। ତ ପିକନିକ୍ ସ୍ପଟ୍, ଯେଉଁଟାକି ଓଡ଼ିଶାରେ ବହୁତ ଫେମସ୍ ଜାଗା। ତ ଚାଲନ୍ତୁ ଦେଖିବା ଶିବ ମନ୍ଦିରରୁ ରାସ୍ତାଟି କେଉଁ ଭଳି ଭାବେ ଯାଇଛି। ତ ଟାଇଲ୍ସ ରାସ୍ତା ଏଇ ପର୍ଯ୍ୟନ୍ତ ହେଇଛି ଏବଂ ଏଇଠି ସରିଯାଇଛି। ତାପରେ ନୂଆ ଭାବେ ତିଆରି ହୋଇଥିବା ପିଚୁ ରୋଡ଼ ଆପଣ ଦେଖିପାରୁଥିବେ, ପିଚୁ ରାସ୍ତା ତ ବହୁତ ସୁନ୍ଦର ଭାବେ ତିଆରି ହେଇଛି ଏବଂ ଗମନାଗମନ ପାଇଁ ବହୁତ ଇଜି ଆଉ ବହୁତ ସ୍ମୁଥ୍ ରାଇଡ଼୍ ମଧ୍ୟ ଆପଣ କରିପାରିବେ, କାହିଁକିନା ଉପରକୁ ଉଠିବା ପାଇଁ ଏଠି ତିନୋଟି ଟର୍ଣ୍ଣିଂ ପଏଣ୍ଟ ରହିଛି। ତ ଆପଣମାନେ ଏଇ ଜାଗାରେ ଟିକେ ଦେଖିକି ଯିବା ଆସିବା କରିବାକୁ ପଡ଼ିବ, କାହିଁକିନା ଉପରକୁ ଘାଟି ରହିଛି। ବେଶୀ ବଡ଼ ଘାଟି ନୁହେଁ, ଛୋଟ ଛୋଟ ଘାଟି ରହିଛି। ତ ମାନେ ପୁରା ପିକ୍କୁ ଯିବା ପାଇଁ ଏଇଭଳି ଛୋଟ ଛୋଟ ଟର୍ଣ୍ଣିଂ ମଧ୍ୟ କ୍ରସ୍ କରିବାକୁ ପଡ଼ିବ। ତ ଡ୍ରାଇଭ୍ କରିବା ସମୟରେ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ଏ ଟର୍ଣ୍ଣିଂରେ ହର୍ନ ମାରି ଯିବାକୁ ପଡ଼ିଥାଏ। ଆଉ ଗାଡ଼ିର କିଲୋମିଟର ପ୍ରତି ଘଣ୍ଟା ପ୍ରତି ହେଲା ସ୍ପିଡ଼ ହେଲା 20 କିଲୋମିଟର ରହିବା ଆବଶ୍ୟକ। ତ ବେଶୀ ସ୍ପିଡ଼ରେ ଯିବାକୁ ଚେଷ୍ଟା କରିବେ ନାହିଁ, ଦୁର୍ଘଟଣା ଘଟିବାର ଚାନ୍ସେସ୍ ମଧ୍ୟ ରହିଛି। ତ ଚାଲନ୍ତୁ, ଏଇ ଟର୍ଣ୍ଣିଂଟା କ୍ରସ୍ କରିକି ଯିବା ଏବଂ ଆଗକୁ ମଧ୍ୟ ଦେଖିବା। ବାତାବରଣ ବହୁତ ବଢ଼ିଆ, ଏନଭାରମେଣ୍ଟ is very clear. ସବୁଜ ଗଛପତ୍ର, ଗଛଲତାରେ ପୁରା ଭରି ରହିଛି। ଏବଂ ସକାଳୁ ସକାଳୁ ଆପଣମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଇ ରାସ୍ତାରେ ବହୁତ ଗୁଡ଼ାଏ ଲୋକଙ୍କୁ ଦେଖିବାକୁ ପାଇବେ। ତ ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ମନ୍ଦିରର ପାଦଦେଶରେ ଏବଂ ଏଇ ସିଡ଼ିଟି ଦେଖିପାରୁଥିବେ, ଏଇ ସିଡ଼ିରେ ମନ୍ଦିରକୁ ଯିବା ପାଇଁ ଏଇଟା ରାସ୍ତା। ତ ମଝିରେ ଡିଭାଇଡ଼ର ଲାଗିଛି, ଦୁଇ ପଟ ରାସ୍ତା ଅଛି, ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଧଉଳି ଶିବ ମନ୍ଦିର, ଧବଳେଶ୍ୱର ମନ୍ଦିର। ତ ଚାଲନ୍ତୁ, ଏଇଠି ଆମେ ଆପଣମାନେ ଏଇଠି ଜୋତା ଚପଲ ବାହାର ପଟେ ରଖି ଭିତରକୁ ପ୍ରବେଶ କରିପାରିବେ। Please keep shoes here. ତ ଏଇଠି ଚପଲ ରଖି ଆପଣ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ଏଠି ବୃଷଭ ପଡ଼ି ରହିଛନ୍ତି ଶିବଙ୍କ ସାମ୍ନାରେ। ଆଉ ମନ୍ଦିରର ଭିତର ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ବହୁତ ବଢ଼ିଆ ଭାବରେ ସାଜସଜା ହେଇଛି, କଲର୍ ହେଇଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କ ଭିଡ଼ ବି ଆରମ୍ଭ ହେଇଗଲାଣି। ତ ବିଶେଷ କରି ଏଇ ଯେଉଁ ଆପଣ ଭକ୍ତମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ୱେଷ୍ଟବେଙ୍ଗଲ କୋଲକାତାରୁ ଆସିଛନ୍ତି ଟୁରିଷ୍ଟ। ତ ସେମାନେ ଆସି ଶିବଙ୍କର ଆଶୀର୍ବାଦ ନେବା ପାଇଁ ଏଠି ପହଞ୍ଚି ଯାଇଛନ୍ତି। ଶିବ ଶମ୍ଭୁ, ହର ହର ମହାଦେବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଧବଳେଶ୍ୱର ବାବା ଭୋଲେନାଥ। ଆଉ ଇଏ ହେଉଛନ୍ତି ତାଙ୍କ ସାମ୍ନାରେ ଯିଏ ଅଛନ୍ତି, ଇଏ ହେଉଛନ୍ତି ବୃଷଭ, ତାଙ୍କର ବାହନ। ତାଙ୍କୁ ସଦାସର୍ବଦା ଚାହିଁ ରହିଛନ୍ତି।
ତ ଦ୍ୱାରପାଳଙ୍କୁ ମଧ୍ୟ ଦେଖିଲେ ଏବଂ ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖିବା। ଗଜାନନ ବାବା, ଗଣାଧିପତେ ଗଣେଶ। ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର ବାବା, କାର୍ତ୍ତିକେଶ୍ୱର। ଇଏ ହେଉଛନ୍ତି ମାତା ପାର୍ବତୀ। ତାପରେ ସେ ମନ୍ଦିରର ଠିକ୍ ପଶ୍ଚିମ ଦିଗକୁ ଆପଣମାନେ ଦେଖିବାକୁ ପାଇବେ, ଏଠି ଅଛନ୍ତି ମା ଧବଳେଶ୍ୱରୀ। ତ ଧବଳେଶ୍ୱରୀଙ୍କ ପାଖକୁ ଚାଲନ୍ତୁ ଦେଖିବାକୁ ଯିବା। ଇଏ ହେଉଛି ଧବଳେଶ୍ୱରୀ ମନ୍ଦିର ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ଆପଣ ନେଇପାରିବେ। ବହୁତ ବଢ଼ିଆ ସୁନ୍ଦର ଭାବେ ମାଆଙ୍କୁ ସାଜସଜା କରାଯାଇଛି ଏବଂ ସେ ଆସ୍ଥାନରେ ବିରାଜମାନ କରିଛନ୍ତି ମା ଧବଳେଶ୍ୱରୀ ମା। ତ ଚାଲନ୍ତୁ, ଠିକ୍ ତାର ବାମ ପାର୍ଶ୍ୱକୁ ଅଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ମା ଧବଳେଶ୍ୱରୀ ମନ୍ଦିରର ଠିକ୍ ବାମ ପାର୍ଶ୍ୱରେ ଲକ୍ଷ୍ମୀ ନାରାୟଣ ଇଏ ବିରାଜମାନ